ଗଜପତି ଜିଲ୍ଲା ଜିରାଙ୍ଗଠାରେ ଥିବା ବଳଦେବଜୀଉଙ୍କ ମନ୍ଦିରରେ ଧୁମଧାମରେ ପାଳିତ ହେଉଛି ହେରା ପଞ୍ଚମୀ। ବିଶ୍ୱାସ ରହିଛି ଏଠାରେ ମାନସିକ କଲେ ମନସ୍କାମନା ପୂରଣ ହୋଇଥାଏ। ତେବେ ଏଠି ପ୍ରଭୁ ବଳଦେବଜୀଉଙ୍କ ନିକଟରେ ଲାଗି ହୁଏ ଏକ ବିଶେଷ ଭୋଗ, ଯାହାକୁ କୁହାଯାଏ ଅମୃତଭାଣ୍ଡ। ପ୍ରତିବର୍ଷ ଏହି ଦିନ ଓଡ଼ିଶା ତଥା ଓଡ଼ିଶା ବାହାରୁ ଶହ ଶହ ଶ୍ରଦ୍ଧାଳୁ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଆସିଥାନ୍ତି। ତେବେ ହେରା ପଞ୍ଚମୀ ଦିନ ମାନସିକଧାରୀ ଏଠାରେ ଠାକୁରଙ୍କ ନିକଟରେ ଭୋଗ ଲଗାଇବା ସହ ଲଣ୍ଡା ହେବାର ବିଧି ରହିଛି। ଅନ୍ୟପଟେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜରରେ ରଖି ଜିରାଙ୍ଗ ଗାଁର ରଥଯାତ୍ରା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ପ୍ରତ୍ୟେକ ବର୍ଷ ମାନସିକ ରଖେ ବଳଦେବଙ୍କର କିଛି କରୁଣା, ଏଠିକାର ପ୍ରସିଦ୍ଧ ଠାକୁର। ତେଣୁକରି ମୁଁ ବିଶ୍ୱାସରେ ଏଠିକି ଆସୁଛି। ଏଠିକାର ଠାକୁରକୁ ଭରସା କରିକି ମୁଁ ପ୍ରାୟ ବହୁତ ଜାଗାରେ ଅସୁବିଧା ହେଇଥିବାର ଆଗେ, ବର୍ତ୍ତମାନ 3 ବର୍ଷ ହେଲା ମୋର ଆଉ କିଛି ହେଉନି। ସେ ବିଶ୍ୱାସରେ ମୁଁ ଆସୁଛି ଏଠିକି।
ବର୍ତ୍ତମାନ କମିଟି ତରଫରୁ ସବୁ ପ୍ରକାର ସୁବିଧା କରାହେଇଛି, ସୁରକ୍ଷା ସୁବିଧା କରାହେଇଛି। ଆଉ ଟିକଟ କାଉଣ୍ଟରରେ ଟିକଟ କଟାଇବା ପାଇଁ ସେମାନେ କହୁଛନ୍ତି। ଆଉ ଏଠି ମୁଣ୍ଡନ ହେବା ପାଇଁ ବୋଲିକିରି ଭଣ୍ଡାରୀ ସବୁ ଆସିକି ମୁଣ୍ଡନ କରୁଛନ୍ତି। ଆଉ ପ୍ରତ୍ୟେକ ଗାଁର ହେଉ କିମ୍ବା ବାହାର ହେଉ ବା ଅଧିକାଂଶ ଆମର ଏଠି ଆନ୍ଧ୍ରାରୁ ଆସିକି ମୁଣ୍ଡନ ହେଉଛନ୍ତି। ସେମାନଙ୍କର ଅଗାଢ଼ ମାନେ ବିଶ୍ୱାସ।